ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ କେନ୍ଦ୍ର ସରକାର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି, ଗରିବ ଲୋକ ମଧ୍ୟ ଯେଉଁ ବୈମାତୃକ ମନୋଭାବ ଦେଖାଇଛନ୍ତି, ସାଧାରଣ ଗରିବ ଲୋକଙ୍କ ପେଟକୁ ଯେଉଁ ମାରିଛନ୍ତି, ଯେଉଁ 5 କିଲୋ କରି ଯେଉଁ ଚାଉଳ ଦିଆହେଉଥିଲା ତାକୁ ଦେଇନାହାନ୍ତି, ଯେଉଁ କାଟି ଦେଇଛନ୍ତି, ସେହି ପ୍ରତିବାଦରେ ଆଜି କଲେକ୍ଟର ଅଫିସ ସାମ୍ନାରେ ପ୍ରତିବାଦ କରାଯାଇଥିଲା। ବିଜୁ ଜନତା ଦଳ ସମସ୍ତ ସଂଗଠନ ଏକତ୍ରିତ ହୋଇଥିଲେ, ସମସ୍ତ ନେତୃତ୍ୱ ଏକତ୍ରିତ ହୋଇଥିଲେ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏଇ ଯେଉଁ ବୈମାତୃକ ମନୋଭାବ କରିବ, ନିଶ୍ଚିତ ପ୍ରତିବାଦ ହେବ, ରାଜରାସ୍ତାକୁ ବିଜେଡ଼ି ଓହ୍ଲାଇବ। ଏବଂ ଓଡ଼ିଶା ଆମ ଭଦ୍ରକରେ ମଧ୍ୟ ଦେଖନ୍ତୁ, ରେଲ ବିଷୟରେ ମଧ୍ୟ ସବୁବେଳେ ବୈମାତୃକ ମନୋଭାବ କରୁଛନ୍ତି। ଆମେ ଦାବି ଉପସ୍ଥାପନ କରିଥିଲୁ ରେଲ ଚଲାଇବା ପାଇଁ, ମେମୁ ଟ୍ରେନ୍, ତାକୁ ମଧ୍ୟ କଲେ ନାହିଁ ଏବଂ ୟା ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରତିବାଦ କରାଯିବ। ଆମେ ଜିଲ୍ଲାପାଳ ମାଧ୍ୟମରେ ଆମେ ଦେଲୁ ପ୍ରତିବାଦ, ଆମର ଗଭର୍ଣ୍ଣରଙ୍କୁ ଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଆହୁରି ଦୂରକୁ ଯିବ।
ଚାଉଳ ସବୁ କେନ୍ଦ୍ର ଦେଉନଥିଲା, ରାଜ୍ୟ ସରକାର ମଧ୍ୟ ତାର ଅଂଶଧନ ଥିଲା। କିନ୍ତୁ ଆମେ ଯେଉଁ ସୁବିଧା ପାଉଥିଲୁ, ଗୋଟେ ଫେଡେରାଲ ଷ୍ଟେଟ୍ରେ ରାଜ୍ୟ ସରକାରଙ୍କର ବି କାର୍ଯ୍ୟ ଅଛି, କେନ୍ଦ୍ରର ବି କାର୍ଯ୍ୟ ଅଛି। କିନ୍ତୁ ଆମେ ଯେଉଁ ସୁବିଧା ପାଉଥିଲୁ, ସୁବିଧାକୁ ପ୍ରତ୍ୟାହାର କରିବାରେ ସିଏ କିଏ? ଆମେ 10 କେଜି ଚାଉଳ ଆମ ଗରିବ ଲୋକମାନେ ଟଙ୍କାକରେ ପାଉଥିଲେ, ସେ ଯେଉଁ 5 କେଜି ଚାଉଳ କାଟିଦେଲେ, ଏଥିପାଇଁ ଆମେ ପ୍ରତିବାଦ କରିବା ନାହିଁ? ସେ କ'ଣ ତାଙ୍କ ପକେଟରୁ ଦେଉଥିଲେ? ଆମେ କହୁଛୁ ଗରିବ ଲୋକକୁ ଯେଉଁ ସୁବିଧା ଦିଆଯାଉଛି, ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆହେଉଛି, ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବିଦ୍ୟୁତ ଶକ୍ତି ଯୋଗାଯାଉଛି। ଆମେ ଯଦି ଆମ ସରକାର ବି ଯଦି କିଛି ବନ୍ଦ କରେ, କ'ଣ ଆମ ଲୋକ ପ୍ରତିବାଦ କରିବେନି?
ବିଜେପି କହୁଛି ଯେ ଆପଣଙ୍କ ଚାଉଳ ତ ନବୀନ ପଟ୍ଟନାୟକ ଦଉଥିଲେ, ସେମାନେ କହୁଥିଲେ ଟଙ୍କା କେ ଚାଉଳ ସମସ୍ତେ ବାଣ୍ଟୁଥିଲେ, ବର୍ତ୍ତମାନ ଅସୁବିଧା କ'ଣ ହେଇଗଲା? ତ ଆମେ ତାଙ୍କୁ ଦିଅନ୍ତୁ ଚାଉଳ ଟଙ୍କା କେରେ।
ସେ କଥା ଆଗେ ତାକୁ ପଚରାଯାଉ, ସେମାନେ 5 କେଜି ଚାଉଳ କାଟିଛନ୍ତି କି ନାହିଁ, 10 କେଜି ଚାଉଳ ଗରିବ ଲୋକ ପାଉଥିଲା କି ନାହିଁ। ତା ନ କହିକି ନବୀନ ପଟ୍ଟନାୟକ ଦେଲେ କି ନରେନ୍ଦ୍ର ମୋଦି ଦେଲେ, ସେ ପ୍ରଶ୍ନ ଉଠୁନାହିଁ। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସେମାନେ ଦେବାକୁ ବାଧ୍ୟ।
ଆପଣ କ'ଣ କହୁଛନ୍ତି, ଗରିବ ପେଟକୁ ଲାତ ମାରିଛନ୍ତି ନା?
ଗରିବ ପେଟକୁ ଲାତ ମରା ହେଇଛି ଏବଂ ଗରିବ କଲ୍ୟାଣ ଯୋଜନାକୁ ବି ପେଟ ବି ଲାତ ମରା ହେଇଛି। ଇଏ ହେଉଛି ଗରିବ କଲ୍ୟାଣ ଅନ୍ନ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ନାଁରେ 5 କେଜି ଚାଉଳ କାଟିଲେ ଏବଂ ଯେଉଁଟାକି କାଟିବା କଥା ନୁହେଁ। ବାରମ୍ବାର କୁହାଗଲା ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ, ଏଠି ବହୁ ଗରିବ ଲୋକ ଅଛନ୍ତି। ଆଉ ଦ୍ୱିତୀୟରେ ଆଉ ଗୋଟେ ହେଲା କ'ଣ, ଆମେ ଯେଉଁ ଧାନ ବିକ୍ରୟ କିଛି ଆପଣ ଦେଖୁତ ଅସୁବିଧା ହେଉଛି ଯେ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯିଏ ନେବା କଥା ଓଡ଼ିଶାରୁ, ତାକୁ କେନ୍ଦ୍ର ନେଉନାହିଁ, ଧାନ FCI ନେଉନାହିଁ। ଯାହାଫଳରେ ସେ ଚାଉଳ ଯିବ କୁଆଡ଼େ? ସେ ଚାଉଳ ଧାନ ଯେଉଁ ଚାଉଳ ଧାନ କୁଆଡ଼େ ଯିବ କୁଆଡ଼େ? ତେଣୁ ଆମ ପ୍ରତି ଏଇଭଳି ଯେଉଁ ବୈମାତୃକ ମନୋଭାବ କେନ୍ଦ୍ର ଦେଖାଉଛି ଗୋଟିଏ ପରେ ଗୋଟିଏ, ତାପରେ ପ୍ରତିବାଦ ଆମେ କରୁଛୁ। ଇଏ ପ୍ରତିବାଦକୁ ଯଦି ସେ ଗ୍ରହଣ ନ କରନ୍ତି, ସେ ଦାବିକୁ ଆମେ ଗ୍ରହଣ ନ କରନ୍ତି, ଆକୁ ଆହୁରି ବ୍ୟାପକ କରାଯିବ।
ରାଜ୍ୟରେ।